ଜଗନ୍ନାଥ।
ଜୟ ଜଗନ୍ନାଥ। ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାଇଲ୍ ଫ୍ୟାମିଲି ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ନୂଆ ନୂଆ ଭିଡ଼ିଓ, ନୂଆ ନୂଆ ଟପିକ୍ ସବୁବେଳେ ଆପଣଙ୍କ ପାଇଁ ନେଇକରି ଆସେ। ଆଜି ବି ବଢ଼ିଆ ଟପିକ୍ ଅଛି। ଆଲୋଚନା କରିବା ପୂର୍ବରୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଚ୍ୟାନେଲ୍ ଯଦି ଦେଖୁଥାନ୍ତି, ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିବା ପାଇଁ କୌଣସି ଟଙ୍କା ପଡ଼େନି, ବିଲକୁଲ ଫ୍ରି। ଏବଂ ସବସ୍କ୍ରାଇବ୍ କଲା ପରେ ସାଇଡ଼୍ରେ ବେଲ୍ ଆଇକନ୍ ଆସିବ, ତାକୁ ଦବାନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ଏବଂ ସବୁବେଳେ ଚେଷ୍ଟା କରିବେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ। କେବେ ବି ଭିଡ଼ିଓକୁ ସ୍କିପ୍ କରିକି ଦେଖିବେ ନାହିଁ। ଯଦି ଦେଖୁଥିବେ, ହୁଏତ କେତେଗୁଡ଼ା ଟିପ୍ସ ଆପଣ ମିସ୍ କରିଯାଇପାରନ୍ତି। ମେଷ ରାଶି। ମେଷ ରାଶିରେ ସାମାଜିକ ସ୍ଥିତି, ମାନ ସମ୍ମାନ ବଜାୟ ରହିବ। ଯାନବାହନ ବ୍ୟବସାୟ ବେଶ ଆନନ୍ଦ ପାଇବେ। ଶିଳ୍ପ ପ୍ରତିଷ୍ଠା ଯୋଜନାର ସାଫଲ୍ୟଦାୟକ ହେବ। ସନ୍ତାନ ସୁଖ ଖବର ଶୁଣି ସୁଖୀ ହେବେ। ରାଜନୈତିକ କ୍ଷେତ୍ରରେ ମାନ ସମ୍ମାନ ଓ ପ୍ରତିଷ୍ଠା ଅକ୍ଷୁଣ୍ଣ ରହିବ। କର୍ମକ୍ଷେତ୍ର ନିଜର ପ୍ରତିଷ୍ଠା ସୁନାମ ବଢ଼ିବ। ବ୍ୟବସାୟ କ୍ଷେତ୍ରରେ ଅର୍ଥ ସଂଗ୍ରହ ଅଭିଯାନ କରି ସଫଳତା ପାଇବେ। ସ୍ୱାସ୍ଥ୍ୟର ଉନ୍ନତି ପରିଲକ୍ଷିତ ହେବାରୁ ମନ ଭଲ ରହିବ। ପାରିବାରିକ ଜୀବନ ସମସ୍ତ ମେଳରେ ରହି ସୁଖ ସନ୍ତୋଷରେ କଟିବ। ଦୂର ସ୍ଥାନକୁ ଯାତ୍ରା କରିବେ। ଆଜି ଆପଣ ଯଦି ପାରିବେ, କୌଣସି ଦୁଃଖୀ ଗରିବ କିଛି ଆଜି ଟଙ୍କା ଦାନ କରନ୍ତୁ କିମ୍ବା ବସ୍ତ୍ର ଦାନ କରନ୍ତୁ। ଆପଣ ପାଇଁ ଦିନ ଆଜି ବହୁତ ଶୁଭରେ ଯିବ ଏବଂ ଦିନଟି ଆପଣଙ୍କ ପାଇଁ ଭଲରେ ଯାଉଛି। ବୃଷ ରାଶି। ବୃଷ ରାଶିରେ ଦେଖାଯାଉଛି କି ବ୍ୟବସାୟୀମାନେ ବେଶୀ ଲାଭବାନ ହେବେ। ଘର ପରିବାରରେ ବାତାବରଣ ଶାନ୍ତିପୂର୍ଣ୍ଣ ରହିବ। ରୋମାନ୍ସ ଓ ପ୍ରେମରେ ପ୍ରସନ୍ନତା ଅନୁଭୂତି ହେବ। ରାଜନୀତି କ୍ଷେତ୍ରରେ ଏମିତି କାର୍ଯ୍ୟ କରିବେ ଯାହାକି ଭବିଷ୍ୟତ ଆକାଂକ୍ଷାକୁ ପୂର୍ଣ୍ଣ କରିବ। ଧନ ଲାଭ ହେବାରୁ ମନ ଖୁସି ରହିବ। ବାଦ ବିବାଦ, ଖେଳ କୁଦ, ପ୍ରତିଯୋଗିତା, ପରୀକ୍ଷା, ପ୍ରତିଦ୍ୱନ୍ଦିତା ପ୍ରଶଂସା ପାଇବେ। ସାକ୍ଷାତକାରରେ ଆପଣ ବିଜୟୀ ହେବେ। ବୃଷ ରାଶିର ବ୍ୟକ୍ତିଙ୍କ ପାଇଁ ଆଜି ପ୍ରେମୀ ପ୍ରେମିକ ପାଇଁ ଦିନ ବହୁତ ଭଲ ଅଛି ଏବଂ ଆଜି ଆପଣ ବହୁତ ଦିନଟି ବହୁତ ଭଲ ଯାଉଛି। ତା ସହିତ ଯଦି ଆଜି ସ୍ୱାମୀ ସ୍ତ୍ରୀ ଭିତରେ ରୋମାନ୍ସର ମଧ୍ୟ ବାତାବରଣ ଦେଖାଯାଉଛି, ସେଥିପାଇଁ କୌଣସି ଅସୁବିଧା ନାହିଁ। ବୃଷ ରାଶି ବ୍ୟକ୍ତିଙ୍କ ପାଇଁ ଆଜି ଦିନଟି ଭଲରେ କଟିବ। ମିଥୁନ ରାଶି। ପ୍ରବାସ ଯାତ୍ରାରେ ଲାଭବାନ ହେବେ। ବରିଷ୍ଠ ବ୍ୟକ୍ତି, ଉଚ୍ଚ ଅଧିକାରୀଙ୍କ ସହ ସମ୍ବନ୍ଧ ଦୃଢ଼ୀଭୂତ ହେବ। ଅଟକି ଥିବା କାର୍ଯ୍ୟ ପୂର୍ଣ୍ଣ ହେବ। ପ୍ରତିଯୋଗିତା ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବେ। ରାଜନୀତିରେ କଠିନ କାର୍ଯ୍ୟ ସହଜରେ ସମାଧାନ କରିବେ। ମାଲି ମକଦ୍ଦମାରେ ସଫଳତା ମିଳିବ। ଆର୍ଥିକ ଉନ୍ନତି ଫଳରେ ଚିନ୍ତା କରିଥିବା କାର୍ଯ୍ୟ ଠିକ୍ ସମୟରେ ପୂରଣ ହୋଇପାରିବ। ଯାତ୍ରା ଫଳରେ ଉତ୍ସାହିତ ହେବେ। ଗୃହ ଉପକରଣ କ୍ରୟ କରିବେ। ସମସ୍ତ କାର୍ଯ୍ୟ ସୁରୁଖୁରୁରେ ପୂର୍ଣ୍ଣ ହେବ। ବ୍ୟବସାୟ ସମ୍ବନ୍ଧୀୟ ସମସ୍ତ ଜରୁରୀ କାର୍ଯ୍ୟ ଓ ଆବଶ୍ୟକ ଅର୍ଥ ଆଦାନ ପ୍ରଦାନ ସୁଚାରୁ ରୂପେ ହେବ। ମିଥୁନ ରାଶିର ବ୍ୟକ୍ତିଙ୍କ ପାଇଁ ଆଜି ଦିନଟି ଭଲ ଯାଉଛି। ସେଥିପାଇଁ ଯଦି ପାରିବେ, ଆଜି ଗଣେଶ ଭଗବାନଙ୍କୁ ଦର୍ଶନ କରନ୍ତୁ। ଆପଣଙ୍କ ପାଇଁ ଦିନ ଆଜି ଭଲରେ କଟିବ। କର୍କଟ ରାଶି। ବନ୍ଧୁ ମିତ୍ର ଓ ସମ୍ପର୍କୀୟ ବ୍ୟକ୍ତି ସହ ମାନ ମତାନ୍ତର ମେଣ୍ଟିଯିବ। ରାଜନୈତିକ କ୍ଷେତ୍ରରେ ଆପଣ ଲୋକଙ୍କ ସହଯୋଗ ବୃଦ୍ଧି ପାଇବ ଓ ନିସଙ୍ଗତା ବୋଧର ପୀଡ଼ା ମଧ୍ୟ ଦୂରେଇ ଯିବ। ବ୍ୟବସାୟ, ବାଣିଜ୍ୟ, ପରିବହନ କ୍ଷେତ୍ରରେ ସୁଫଳ ପ୍ରାପ୍ତ ହେବ ଓ ଦୂରଯାତ୍ରା ସୁଯୋଗ ନିଶ୍ଚିତ ପାଇବେ। ଶତ୍ରୁନାଶ, ଋଣନାଶ ଓ ପୁରାତନ ରୋଗପୀଡ଼ାର ଉପଶମ ହେବ। ଆଶା କରୁଥିବା କାମଟି ବନ୍ଧୁଙ୍କ ଦ୍ୱାରା ସହଜ ସୁବିଧାରେ ହେବ ଏବଂ ଦୂରେଇ ଯାଇଥିବା ବନ୍ଧୁ ଅତି ଆପଣାର ହେବେ। ପରିବାରର ସାହାଯ୍ୟ ବିଶେଷ ଉପକୃତ ହେବ। ଆର୍ଥିକ ସହାୟତା ପାଇ ପ୍ରିୟ ବନ୍ଧୁଙ୍କ ସାହାଯ୍ୟ ଆପଣ କରିବେ। ଆଜି ଆପଣଙ୍କ ପାଇଁ ଦିନଟି ଭଲରେ ଯାଉଛି। ସିଂହ ରାଶି। ନୂଆ ଲକ୍ଷ୍ୟ ନିର୍ଦ୍ଧାରିତ କରି ବନ୍ଧୁ ସାମୂହିକ ପ୍ରୟାସ ଓ ସହଯୋଗ ଦ୍ୱାରା ଆଗକୁ ବଢ଼ିପାରିବେ। ଧର୍ମାନୁଷ୍ଠାନର ସମୟ କଟାଇବା ପାଇଁ ମନ ବଳାଇବେ। ବାଦ ବିବାଦ, ମାଲି ମୋକଦ୍ଦମା, କୋର୍ଟ କଚେରୀ ମାମଲାରେ ବିଜୟୀ ହେବେ। ଜିଦ୍ରୁ ନିବୃତ୍ତ ହେବା ଶ୍ରେୟସ୍କର ହେବ। ସନ୍ତାନ ଭବିଷ୍ୟତରୁ ଧ୍ୟାନ ରଖି କୌଣସି ମୁହୂର୍ତ୍ତପୂର୍ଣ୍ଣ କାର୍ଯ୍ୟ ଆଜି ଆପଣଙ୍କ ଦ୍ୱାରା ହେଇପାରେ। ବନ୍ଧୁ ମିତ୍ର ଆଗମନ ହେବ। ସ୍ୱାସ୍ଥ୍ୟ ଭଲ ରହିବ। ପାରିବାରିକ ଆର୍ଥିକ ସ୍ଥିତିରେ ସୁଧାର ଆସିବ। ରାଜନୀତି କ୍ଷେତ୍ରରେ ସୁସମ୍ପର୍କ ସ୍ଥାପନ କରି ନିଜର ଭାବମୂର୍ତ୍ତିକୁ ଉଜ୍ଜଳତର କରିବା ପାଇଁ ସାମର୍ଥ୍ୟ ବଢ଼ିବ। ସିଂହ ରାଶିର ବ୍ୟକ୍ତିଙ୍କ ପାଇଁ ସମୟ ମଧ୍ୟ ଆଜି ବହୁତ ଭଲ ଯାଉଛି। ସେଥିପାଇଁ ଆପଣ ଟିକେ ଶିବ ମନ୍ଦିର ଆଜି ଦର୍ଶନ କରନ୍ତୁ। ସିଂହ କନ୍ୟା ରାଶି। ମହିଳାମାନଙ୍କ ସାମାଜିକ ପ୍ରତିଷ୍ଠା, ମାନ ସମ୍ମାନ ବୃଦ୍ଧି ହେବ।
ରାଜନୈତିକ କ୍ଷେତ୍ରରେ ଅନେକ ଦିନର ଅଭିଳାଷା ପୂର୍ଣ୍ଣ ହେବ। ପାରିବାରିକ କ୍ଷେତ୍ରରେ ସମସ୍ୟା ମେଣ୍ଟିଯିବା ଫଳରେ ଆତ୍ମସନ୍ତୋଷ ଆଣିଦେବ। ଆପଣ ଲୋକ ମଧ୍ୟରୁ କେହି କ୍ଷୟକ୍ଷତି ଘଟାଇବା ଉଦ୍ୟମ କରି ଲଜ୍ଜିତ ହେବେ। ବ୍ୟବସାୟୀମାନେ କଠିନ ପରିଶ୍ରମ କରି ଲାଭବାନ ହେବେ। ପୂର୍ବ ଶତ୍ରୁତାର ଅବସାନ ଘଟିବ। ମାନସିକ ବିଷାଦ, ଦାମ୍ପତ୍ୟ କଳହ, ଭୟ ଆଶଙ୍କା ଦୂରେଇ ଯିବ। କଳା, ସାହିତ୍ୟ, ଚଳଚ୍ଚିତ୍ର, ସଙ୍ଗୀତ ଆଦି କ୍ଷେତ୍ରରେ ଓ ବାଦ ବିବାଦ, କ୍ରୀଡ଼ା ପ୍ରତିଦ୍ୱନ୍ଦିତା, ପ୍ରତିଯୋଗିତା ପରୀକ୍ଷାରେ ମଧ୍ୟ ସାକ୍ଷାତକାରରେ ଆପଣ ଜୟଯୁକ୍ତ ହେବେ ଏବଂ ଆପଣଙ୍କ ପାଇଁ ଦିନ ବହୁତ ଭଲ ଅଛି। ସେଥିପାଇଁ ଆଜି କୌଣସି ଗରିବକୁ କିଛି ଖାଇବା ପାଇଁ ଦିଅନ୍ତୁ। ତୁଳା ରାଶି, ଅଭାବ ଅସୁବିଧା ଥାଇ ମଧ୍ୟ କାମ ଅଟକିବ ନାହିଁ। ବୁଦ୍ଧି ବିବେକ ଖେଳାଇ କର୍ତ୍ତବ୍ୟ ପରାୟଣତାକୁ ମୁଖ୍ୟ କରି ଚାଲିବା ହିତକର ହେବ। ଗୁରୁଜନ ବୃଦ୍ଧଜନଙ୍କ ସେବା କଲେ ଆପଣ ଅନେକ ଆଶୀର୍ବାଦ ଆପଣ ପାଇବେ। ପାରିବାରିକ ସ୍ଥିତି ସନ୍ତୋଷଜନକ ରହିବ। ସାମ୍ବାଦିକ, ଅଧ୍ୟୟନ, ଅଧ୍ୟାପନା ତଥା ରଚନାତ୍ମକ କ୍ଷେତ୍ରରେ ସମ୍ମାନିତ ହେବେ। ପରୀକ୍ଷା ଓ ପ୍ରତିଦ୍ୱନ୍ଦିତାରେ ବିଜୟୀ ହେବେ। ରାଜନୈତିକ କ୍ଷେତ୍ରରେ ସୁସମ୍ପର୍କ ସ୍ଥାପନା କରି ନିଜର ଭାବମୂର୍ତ୍ତିକୁ ଉଜ୍ଜଳତର କରିବାରେ ସାମର୍ଥ୍ୟ ବଢ଼ିବ। ଧାର୍ମିକ କାର୍ଯ୍ୟ ପ୍ରତି ଆଗ୍ରହୀ ହେବେ। ମାଲି ମକଦ୍ଦମାରେ ସମ୍ମାନ ଓ ପ୍ରତିଷ୍ଠା ଅତୁଟ ରହିବ। ତୁଳା ରାଶିର ବ୍ୟକ୍ତିମାନେ ଆଜି ଯଦି ପାରିବେ ହନୁମାନ ମନ୍ଦିର ଟିକେ ଦର୍ଶନ କରନ୍ତୁ। ଆପଣଙ୍କ ପାଇଁ ଦିନ ଆଜି ଭଲରେ ଯାଉଛି, ଦିନଟି ଭଲରେ କଟିବ। ବିଛା ରାଶି, ଆୟ ଉପାର୍ଜନ କ୍ଷେତ୍ରରେ ସଙ୍କଟ ସୃଷ୍ଟି ହେବ ନାହିଁ। ରାଜନୀତିରେ ଫାଇଦା ଉଠାଇବାକୁ ଚେଷ୍ଟା କରି ଧର୍ମାନୁଷ୍ଠାନ ସମୟ କଟାଇବା ପାଇଁ ମନ ବଳାଇବେ। ଋଣ ପ୍ରାପ୍ତି କିମ୍ବା ଋଣ ମୁକ୍ତିର ରାସ୍ତା ପରିଷ୍କାର ହେବ। ପାରିବାରିକ ସ୍ତରରେ କିଛି କୁହୁଳା ଅଶାନ୍ତି ଦୂରେଇ ଯିବ। ଅସହାୟମାନଙ୍କୁ ସାହାଯ୍ୟ କରିବା ଦ୍ୱାରା ସାଧାରଣ ଲୋକମାନେ ସମ୍ମାନ ଦେବେ। ମହିଳାମାନଙ୍କର ପରୋପକାର ଓ ସମାଜ ସେବା କାର୍ଯ୍ୟ ରୁଚି ବୃଦ୍ଧି ହେବ। ବ୍ୟୟ ଭରଣା କରି ଯଥେଷ୍ଟ ବଳକା ଲାଭାଂଶ ଉପଭୋକ୍ତା ହୋଇପାରିବେ। ଶତ୍ରୁପକ୍ଷ ଦୁର୍ବଳ ହୋଇଯିବେ। ବିଛା ରାଶିର ବ୍ୟକ୍ତି ପାଇଁ ଆଜି ସମୟ ଭଲ ଯାଉଛି। ସେଥିପାଇଁ ଆଜି ପଞ୍ଚମୁଖୀ ହନୁମାନ ଆପଣ ଦର୍ଶନ କରିବା ପଟୁ ଆପଣଙ୍କୁ ବେଷ୍ଟ ହେବ। ତା ସହିତ ଯଦି ପାରିବେ କୌଣସି ବୃଦ୍ଧ ବ୍ରାହ୍ମଣକୁ କିଛି ପଇସା କିମ୍ବା କିଛି ଖାଇବା ପାଇଁ ଦାନ କରନ୍ତୁ। ଆପଣଙ୍କ ପାଇଁ ଦିନ ଭଲରେ କଟିବ। ଧନୁରାଶି, ପାଖରେ ଥିବା ସାଥୀ ଓ ପ୍ରିୟଜନକୁ ଆର୍ଥିକ ଏବଂ ଭାବାତ୍ମକ ସାହାଯ୍ୟ ସହଯୋଗ କରିବାକୁ ବାଧ୍ୟ ହେବେ। ବ୍ୟବସାୟ କ୍ଷେତ୍ରରେ ଶତ୍ରୁମାନେ ଦୂରେଇ ଯିବା ଫଳରେ ମାନସିକ ଶାନ୍ତି ମିଳିବା ସହ ପୁରୁଣା ପ୍ରାପ୍ୟ ମଧ୍ୟ ଆଦାୟ ହୋଇପାରିବ। ରାଜନୈତିକ କ୍ଷେତ୍ରରେ ଭରପୁର ଆନନ୍ଦ ପାଇଲା ଭଳି ଫାଇଦା ଉଠାଇବେ। ଘର ପରିବାରର ବାତାବରଣ ଶାନ୍ତିପୂର୍ଣ୍ଣ ରହିବ। ରୋମାନ୍ସ ଓ ପ୍ରେମ ପ୍ରଶଂସାରେ ଅନୁଭୂତ ହେବ। ପଢ଼ିବା, ପଢ଼ାଇବା ବା ଅଧ୍ୟାପନା ମାମଲାର ପ୍ରଶଂସା ପାଇବେ। ସମସ୍ତଙ୍କ ପ୍ରତି ସକାରାତ୍ମକ ଚିନ୍ତା ଆଗକୁ ବଢ଼ିବାରେ ସାହାଯ୍ୟ କରିବ। ଧନୁରାଶିର ବ୍ୟକ୍ତିଙ୍କ ପାଇଁ ସମୟ ମଧ୍ୟ ଆଜି ଭଲ ଅଛି। ପ୍ରେମିକ ପ୍ରେମିକାମାନେ ନିଜ ପ୍ରେମ ପ୍ରଣୟକୁ ପ୍ରପୋଜ କରିପାରିବେ ଏବଂ ସଫଳତା ନିଶ୍ଚିତ ପାଇବେ। ଆପଣଙ୍କ ପାଇଁ ଦିନ ଆଜି ଭଲରେ କଟୁଛି। ମକର ରାଶି, ଜୀବନରେ ନୂଆ ନୂଆ ଲକ୍ଷ୍ୟ ପୂରଣ କରିବା ପାଇଁ ସାହାଯ୍ୟ ସହଯୋଗ ମିଳିବ। କମିଶନ କାର୍ଯ୍ୟରେ ଲାଭ ହେବାର ସମ୍ଭାବନା ଅଛି। ଗୁରୁଜନଙ୍କ ସେବା ଓ ସହମତିରେ ଆଗକୁ ବଢ଼ିପାରିବେ। ଦାମ୍ପତ୍ୟ ସୁଖର ଆଶାଜନକ ଫଳ ପ୍ରାପ୍ତ ହେବ। ଅଫିସର ଓ ଅଧିକାରୀ କାମରେ ପ୍ରସନ୍ନ କରିବେ। ଶତ୍ରୁମାନେ ଦୂରେଇ ଯିବେ ଓ ଘର ପରିବାର ବାତାବରଣ ଶାନ୍ତିପୂର୍ଣ୍ଣ ରହିବ। ସରକାରୀ କ୍ଷେତ୍ରରେ ସଫଳତା ନିଶ୍ଚିତ ମିଳିବ ଏବଂ ମାନସିକ ଶାନ୍ତି ମଧ୍ୟ ପାଇବେ। ନୂତନ ବ୍ୟକ୍ତି ସହିତ ଭେଟ ହେବା ଫଳରେ ସୁଖ ସମୃଦ୍ଧି ବୃଦ୍ଧି ହେବାର ସୂଚନା ମିଳୁଛି। ମକର ରାଶିର ବ୍ୟକ୍ତିମାନେ ଆଜି ମନେ ରଖନ୍ତୁ, ଆଜି ଆପଣ ଘରେ ଯେତେବେଳେ ବାହାରୁଛନ୍ତି କୌଣସି କାର୍ଯ୍ୟ କରିବା ପାଇଁ ଘର ବାହାରକୁ, ବାପା ମାଆଙ୍କ ପାଦ ଛୁଇଁ ଘରୁ ବାହାରନ୍ତୁ। ଆପଣ ଦେଖିବେ ସବୁ କାର୍ଯ୍ୟରେ ଆପଣ ସଫଳତା ପାଇବେ। ଆପଣଙ୍କ ପାଇଁ ଦିନ ଆଜି ଭଲରେ କଟୁଛି। କୁମ୍ଭ ରାଶି, ବ୍ୟବସାୟରେ ପ୍ରେରଣା ଓ ଆର୍ଥିକ ସହାୟତାରେ ଉଚିତ ଲାଭ ପ୍ରାପ୍ତ ହେବା ସହ କୌଣସି ନୂଆ ପ୍ରୋଜେକ୍ଟ ଆରମ୍ଭ କରିପାରିବେ। ଘନିଷ୍ଠ ବ୍ୟକ୍ତି ସହିତ ଭେଟ ହେବ। ବନ୍ଧୁ ମିତ୍ରଙ୍କ ଆଗମନ ହେବ। ପ୍ରିୟଜନ ଓ ପରିବାର ସଦସ୍ୟ ଆପଣଙ୍କର ନିକଟତର ହେବେ। ରାଜନୈତିକ କ୍ଷେତ୍ରରେ ଲୋକଙ୍କ ପ୍ରତି ଉଦାର ଦୟାଳୁ ପ୍ରବୃତ୍ତି ଜାଗ୍ରତ ହେବା ଫଳରେ ଲକ୍ଷ୍ୟ ସିଦ୍ଧି ହେବ। କର୍ମକ୍ଷେତ୍ରରେ ପ୍ରମୋସନ ଓ ପରିବର୍ତ୍ତନ ଆସିବ। ବାଦ ବିବାଦ, ମାଲି ମୋକଦ୍ଦମା, ଖେଳକୁଦ ପ୍ରତିଯୋଗିତା ଓ ବିଦ୍ୟା କ୍ଷେତ୍ରରେ ପ୍ରଶଂସା ପାଇବେ। କୁମ୍ଭ ରାଶିର ବ୍ୟକ୍ତିମାନେ ମନେ ରଖନ୍ତୁ, ଆଜି ଆପଣ ମାତା ଦୁର୍ଗାଙ୍କୁ ଦର୍ଶନ କରନ୍ତୁ। ଆପଣଙ୍କ ପାଇଁ ଦିନ ଆଜି ଭଲରେ କଟିବ ଏବଂ ଦିନ ସାରା ଆପଣ ହସ ଖୁସିରେ ରହିବେ, ଆମୋଦ ପ୍ରମୋଦ ରହିବେ, ପ୍ରୀତି ଭୋଜନ ମଧ୍ୟ ମିଳିବାର ସୂଚନା ମିଳୁଛି। ସେଥିପାଇଁ ଆଜି କୌଣସି ଗରିବକୁ କିଛି ଟଙ୍କା ଦାନ କରନ୍ତୁ, ଆପଣଙ୍କ ପାଇଁ ଦିନରେ ଭଲ କଟିବ। ମୀନ ରାଶି, କଳେ ବଳେ କୌଶଳ ସମସ୍ତ ପ୍ରକାର ଅଭିଳାଷା ପୂର୍ଣ୍ଣ ହେବ। ଜମି ଜମା ସଂକ୍ରାନ୍ତୀୟ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ସମ୍ପାଦନ ହେବ। ନୂତନ ସଂସ୍ଥାର ଆୟୋଜନ ନ କରିବା ଉଚିତ। ରାଜନୀତିରେ ଅଧୀନସ୍ଥ ଈର୍ଷା ଓ ଅସହିଷ୍ଣୁତା ଶିକାର ହୋଇପାରନ୍ତି। ସମାଜ ସେବାର ସୁନାମ ଅର୍ଜନ କରିପାରିବେ। କର୍ମକ୍ଷେତ୍ରରେ ଉପରିସ୍ଥର ଶ୍ରଦ୍ଧାଭାଜନ ହୋଇ କମ୍ ପରିଶ୍ରମରେ ଆଶାଜନକ ଫଳ ପ୍ରାପ୍ତ ହେବ। ଅନେକ ସୂତ୍ରରୁ କିଛି ଧନ ସମ୍ପତ୍ତି ପାଇବାର ଯୋଗ ଅଛି। ପରିବାରରେ ଆତ୍ମବିଶ୍ୱାସ ବୃଦ୍ଧି ହେବା ଫଳରେ ଉତ୍ତମ ରୋଜଗାର ଆପଣ କରିପାରିବେ। ମୀନରାଶି ବ୍ୟକ୍ତିମାନଙ୍କ ପାଇଁ ଆଜି ସମୟ ମଧ୍ୟ ଭଲ ଯାଉଛି। ସେଥିପାଇଁ ଆଜି ଆପଣ ଶିବ ମନ୍ଦିର ଦର୍ଶନ କରିବା ସହିତ ହନୁମାନ ମନ୍ଦିର ମଧ୍ୟ ଟିକେ ଦର୍ଶନ କରନ୍ତୁ। ଆପଣଙ୍କ ପାଇଁ ଦିନ ଆଜି ଭଲରେ କଟିବ ଏବଂ ହସ ଖୁସିରେ କଟିବ। ତା ସହିତ ଯଦି ପାରିବେ ଆଜି କୌଣସି ନାରୀ ଜାତୀୟ ଲୋକକୁ କିଛି ବସ୍ତ୍ର ହେଉ କିମ୍ବା କିଛି ଖାଇବା ଜିନିଷ ହେଉ ଦାନ କରନ୍ତୁ। ଆପଣ ପାଇଁ ଆସୁଥିବା ସମୟ ଭଲରେ କଟିବ। ଦିନଟି ଆଜି ଆପଣଙ୍କ ପାଇଁ ଭଲ ଅଛି।